ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ସାଗୁ ଉପମା ବା ସାଗୁ ଖେଚୁଡ଼ିର ରେସିପି। ବ୍ରେକଫାଷ୍ଟରେ ତ ପ୍ରାୟ ଟାଇମ ହିଁ ମୁଁ ସାଗୁ ଉପମା ବନେଇକି ଖାଏ, ବିନା କୌଣସି ମସଲା ଆଉ ବହୁତ କମ ଟାଇମରେ ହିଁ ବନି ଯାଇଥାଏ। ପ୍ରଥମେ ତ ସାଗୁ ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସାଗୁ ନେଇଥିଲି ଆଉ ତାକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ଭିଜେଇ ନେଇଥିଲି। ତାପରେ ଦେଖନ୍ତୁ, ଗୋଟେ ବଡ ସାଇଜ ପିଆଜ, ଗୋଟେ ଆଳୁ, ଟମାଟର, କ୍ୟାପସିକମ ଆଉ ଭୃସଙ୍ଗ ପତ୍ରକୁ ମୁଁ ଏମିତି କାଟିକି ରଖିଥିଲି। ତାପରେ ଗ୍ୟାସ୍ ଲଗେଇକି ଏଠି ମୁଁ ପ୍ୟାନ୍ ବସେଇ ଦେଇଥିଲି ଆଉ ପ୍ୟାନ୍ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଦେଇଦବା। ଆଉ ତେଲଟି ଆମର ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେଇଦବା। ଜିରାଟି ଫୁଟିଗଲା ପରେ ଏଠି ଶୁଖିଲା ଲଙ୍କା ଗୋଟେ, ଭୃସଙ୍ଗ ପତ୍ର ଆଉ କାଟିକି ରଖିଥିବା ପିଆଜକୁ ଦେଇଦବା। ପିଆଜଟିକୁ ଆମର ଲୋ ଫ୍ଲେମରେ ଭାଜିବା 2ରୁ 3 ମିନିଟ, ବେଶୀ ଲାଲ କରିକି ଭାଜିବାନି। ଦେଖିପାରୁଥିବେ, ପିଆଜଟି ଆମର ଏଠି ଭାଜି ହେଇ ସାରିଲାଣି। ଏବେ ଛୋଟ ଛୋଟ ପିସରେ କାଟିକି ରଖିଥିବା ଆଳୁକୁ ଦେଇଦବା। ଏବେ ଆଳୁ ଆଉ ପିଆଜକୁ ଭଲସେ ମିଶେଇ ନବା ଆଉ 1ରୁ 2 ମିନିଟ ଆକୁ ଏମିତି ଭାଜିବା। ଦେଖନ୍ତୁ, ଏଠି କାଟିକି ରଖିଥିବା କ୍ୟାପସିକମକୁ ଦେଇଦବା ଆଉ ସେମ୍ ୟାକୁ ବି ଏମିତି ଗୋଟେ ମିନିଟ ଭାଜିବା। ଲାଷ୍ଟରେ ଏଠି ଟମାଟୋ ଆଡ କରିବା ଆଉ ଏସବୁକୁ ଭଲସେ ମିଶେଇ ନବା। ଆପଣମାନେ ୟାକୁ ଓଷାରେ ବିନା ପିଆଜ ରସୁଣ ବି କରିକି ଖାଇପାରିବେ, ପିଆଜଟାକୁ ସ୍କିପ୍ କରି। ଆଉ କେବେ ମୁଁ ନିହାତି ବିନା ପିଆଜ ରସୁଣରେ ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖିପାରୁଥିବେ, ପରିବା ଗୁଡ଼ିକ ଆମର ଭାଜି ହେଇସାରିଲାଣି। ଏବେ ହାଫ ଚାମଚ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲସେ ୟାକୁ ଗୋଳେଇ ନେବା। ଏବେ ଆମେ 2 ମିନିଟ ପାଇଁ କଭର କରିନେବା। 2 ମିନିଟ ପରେ ଆମେ କଭର ଖୋଲିକି ଦେଖିବା। ଦେଖନ୍ତୁ, ପରିବାଟି ଏଠି ଆମର ସିଝି ଯାଇଛି। ବେଶୀ ମୁଁ ସିଝେଇନି, 80% ସିଝେଇଛି। ପରିବା ଗୁଡ଼ିକ ଆମର ବେଶୀ ସିଝିଗଲେ ଭଲ ଲାଗିବନି ଖାଇବାକୁ, ସେଇ 70-80% ସିଝେଇବା। ଦେଖନ୍ତୁ, ଏଇଠି ଭିଜେଇକି ରଖିଥିବା ଶାଗୁକୁ ଛାଣିକି ଆଡ କରିନେବା। ଦେଖିପାରୁଥିବେ, ଶାଗୁ ଗୁଡ଼ିକ ମୁଁ ଏଠି ବହୁତ ଭଲସେ ଛାଣି ନେଇଛି, ପୁରା ଡ୍ରାଏ କରିକି। ଏମିତି କରିକି ସବୁ ଶାଗୁ ଦାନା ଗୁଡ଼ିକ ଆମର ଦେଇଦବା ଆଉ ପରିବା ସହିତ 2ରୁ 3 ମିନିଟ ପାଇଁ ଭାଜିବା। ସାଗୁ ଉପମା ବା ସାଗୁ ଖିଚୁଡ଼ି ବନେଇବା ପାଇଁ ବହୁତ ହି କମ ଟାଇମ ଲାଗିବ। ମତେ ତ ୟାକୁ ବନେଇବା ପାଇଁ 10ରୁ 12 ମିନିଟ ଲାଗିଲା। ଖାଇବା ପାଇଁ ଯେତେ ଟେଷ୍ଟ, ହେଲ୍ଦି ମଧ୍ୟ। ଆପଣମାନେ ଏଥିରେ ବାଦାମ ବି ଆଡ କରିପାରିବେ। ସକାଳୁ ସକାଳୁ ଏଇଥିରୁ ଗୋଟେ ପ୍ଲେଟ ଖାଇଦେବେ, ଲଞ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଜମା ବି ଲାଗିବନି। ସତ କଥା କହିବାକୁ ଗଲେ ଶାଗୁଟା ତ ଆମର ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, କେବଳ ଓଷା ବ୍ରତରେ ହିଁ ଘରକୁ ଶାଗୁ ଆସେ। ସେ ପୁଣି ମା ମାନେ କି ଭଉଣୀ ମାନେ ଆମେ ୟାକୁ ବେଶୀ ଖାଇଥାଉ। କିନ୍ତୁ ଏମିତି ଥରେ କରନ୍ତୁ, ଦେଖିବେ ଘରେ ସମସ୍ତେ ଖାଇବାକୁ ଭଲ ପାଇବେ। ଛୋଟ ଛୁଆ ମାନଙ୍କର ବି ଫେଭରାଇଟ ହେଇଯିବ। ଆଉ ସପ୍ତାହକୁ 2-3 ଥର ତ ନିହାତି ବନେଇକି ସମସ୍ତଙ୍କୁ ଖୁଆଇବେ। ମତେ ଏଇଠି ଲୁଣ ଟିକେ କମ ଲାଗୁଥିଲା, ସେଇଥିପାଇଁ ମୁଁ ଆଉ ଟିକେ ଏଇଠି ଲୁଣ ନେଇଯାଇଛି। ଆଉ ଏସବୁକୁ ଭଲସେ ଗୋଳେଇ ଦେବା ଆଉ ଆକୁ 2 ମିନିଟ ପାଇଁ କଭର କରିନେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢିଆ ସେ ଆମର ଏଇଠି ରେଡି ହେଇସାରିଛି ସାଗୁ ଉପମା ବା ସାଗୁ ଖିଚୁଡ଼ି। ଦେଖନ୍ତୁ, ମୁଁ ଏଇଠି ରେଡି କରିଦେଇଛି ଗରମ ଗରମ ଶାଗୁ ଉପମାର ପ୍ଲେଟ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କେତେ ବଢିଆ ଦେଖାଯାଉଛି। ଖାଲି ଦେଖାଯାଉଛି ନୁହେଁ, ଟେଷ୍ଟ ବି ବହୁତ ହି ବଢିଆ ଥିଲା। ଆଉ ୟାର ଟେଷ୍ଟ ଆଉ ଦୁଇ ଗୁଣା ବଢେଇବା ପାଇଁ, ମାନେ ଟିକେ ଚଟପଟା କରିବା ପାଇଁ ମୁଁ ଏଠି ଟିକେ ଚାଟ ମସଲା ଦେଇ ଦଉଛି ଆଉ ଲାଷ୍ଟରେ କିଛି ଲେମ୍ବୁ ରସକୁ ଦେଇଦବା। ଏବେ ଏସବୁକୁ ମିକ୍ସ କରିଦେବା ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ଗରମା ଗରମ ସାଗୁ ଉପମା ଏନ୍ଜୟ କରିକି ଖାଇବା।
ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଗୋଟେ ନିହାତି କରିଦେବେ।
ଆଉ ଗୋଟେ ରେସିପି ପାଇଁ ଅପେକ୍ଷା ନିହାତି କରିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।